ପୂର୍ବତନ ସରପଞ୍ଚ ତଥା ଗାଁ ମୁରବୀ ଗୌରାଙ୍ଗ ଚରଣ ବରାଳଙ୍କର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ସମାଜସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଳତି ଗାଁର ଗୌରାଙ୍ଗ ଚରଣ ବରାଳ 93 ବର୍ଷରେ ପରଲୋକ ହୋଇଥିଲା। ତାଙ୍କ ସ୍ମୃତିରେ ଅଳତି ଯୁବକ ସେବା ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅଳତି ମହାବୀରଙ୍କ ପୀଠ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗାଁ ପରିକ୍ରମା ପରେ ଚୈତନ୍ୟ ମଣ୍ଡପ ନିକଟରେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ମହମବତୀ ଶୋଭାଯାତ୍ରାରେ ଅଳତି ସମେତ ପାଖ ପଡ଼ୋଶୀ ଗାଁରୁ ଶହ ଶହ ଶୁଭେଚ୍ଛୁ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଶିକ୍ଷକ ବିଷ୍ଣୁନାରାୟଣ ସାମଲଙ୍କ ସଂଯୋଜନାରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ, ଜିତେନ୍ଦ୍ର ଓଝା, ସୁମନ୍ତ ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ ପ୍ରମୁଖ ଶ୍ରୀ ବରାଳଙ୍କ ସ୍ମୃତିଚାରଣ କରିବା ପରେ ତାଙ୍କ ରାଜକୀୟ ଠାଣି ଏବଂ ଲୋକମାନଙ୍କ ପ୍ରତି ଆକୁଣ୍ଠ ଭଲ ପାଇବା ଏବଂ ସମାଜ ପ୍ରତି ତାଙ୍କର ଅବଦାନ ଏ ଅଞ୍ଚଳରେ ସବୁଦିନେ ମନେ ରଖିଥିବେ ବୋଲି କହିଥିଲେ। ଜରଦାରେ ମା ତାରିଣୀଙ୍କର ବାର୍ଷିକ ପୂଜା। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜରଦା ଗାଁରେ ଜଗତଜନନୀ ମା ତାରିଣୀ ଠାକୁରାଣୀଙ୍କର 25ତମ ବାର୍ଷିକ ପୂଜା ଓ ଯଜ୍ଞ ଧାର୍ମିକ ପରିବେଶ ମଧ୍ୟରେ 2 ଦିନ ଧରି ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଚନ୍ଦନ ପୂର୍ଣ୍ଣିମା ଦିନ ପୂର୍ବାହ୍ନରେ ଗାଁର ସ୍ୱର୍ଣ୍ଣଲତା ବିଶ୍ୱାଳ, ରୁକ୍ମଣୀ ଜେନା, ଜୟନ୍ତୀ ଜେନା, ସରୋଜିନୀ ଜେନା, ଅଖଜି ଜେନା, ପଞ୍ଚାଳି ରାଉତ, କୁନି ଓଝା, ରଶ୍ମିରାଣୀ ବଳ, ସୁକାନ୍ତି ଜେନା, ମେନକା ରାଉତ, ପ୍ରମିଳା ଜେନା, ସାବିତ୍ରୀ ରାଉତ, ମନୋଜ ମଞ୍ଜରୀ ଜେନା ଓ ବିଶ୍ୱରୂପା ଜେନା ପ୍ରମୁଖ କମାରପୋଖରୀରୁ କଳସ ଜଳ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ନିତ୍ୟ ପୂଜକ ଦେହୁରୀ ଗୋକୁଳ ଖଟୁଆ ମାଙ୍କର ସମସ୍ତ ଉପଚାର ପୂଜା ଆରମ୍ଭ କରିଥିଲେ। ବ୍ରାହ୍ମଣ ବିଚିତ୍ରାନନ୍ଦ ଦାସ ଓ ଗୌରାଙ୍ଗ ପଣ୍ଡାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ରୂପେ ସୁଶାନ୍ତ ଘଡ଼େଇ ଓ ତାଙ୍କର ସହଧର୍ମିଣୀ ଅମିତା ଘଡ଼େଇ ସଂକଳ୍ପରେ ବସିଥିଲେ। ଶେଷ ଦିନ ଅପରାହ୍ନରେ ମାଙ୍କର ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଭକ୍ତଙ୍କ ସହିତ ଗ୍ରାମବାସୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସମସ୍ତ କାର୍ଯ୍ୟକୁ ନିତ୍ୟାନନ୍ଦ ଆଚାର୍ଯ୍ୟ, କାର୍ତ୍ତିକ ରାଉତ, ନିମାଇ ଜେନା, ଦୀପକ ରାଉତ, ଭକ୍ତବଲ୍ଲଭ ରାଉତ, କାର୍ତ୍ତିକ ବିଶ୍ୱାଳ, ବାପି ଜେନା, ପ୍ରକାଶ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ମୋ ୱାର୍ଡ ଅଭିଯାନ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନରେ ଆଜି ଜଗତପୁର ଅଞ୍ଚଳର 49 ନମ୍ବର ୱାର୍ଡରେ କିପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ମେୟର ସୁବାସ ସିଂ ଓ ସିଏମ୍ସି କମିଶନର ନିଖିଲ ପୱନ କଲ୍ୟାଣ ଏବଂ ଡେପୁଟି ମେୟର ଦମୟନ୍ତୀ ମାଝୀ ସ୍ଥାନୀୟ ଲୋକମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ନବକିଶୋର ସ୍ୱାଇଁ। କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଜଗତପୁର ଗୋଲେଇ ଛକରେ ଥିବା ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିଥିଲେ ମେୟର ସୁବାସ ସିଂ। ଅଗ୍ନିକାଣ୍ଡ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଯେତେବେଳେ ଜଣଙ୍କର ଆଶ୍ରୟସ୍ଥଳୀ ପୋଡ଼ି ପାଉଁଶ ହୋଇଯାଏ, ତାହା ଉପରେ ଯେପରି ଆକାଶଟା ସମ୍ପୂର୍ଣ୍ଣ ରୂପେ ଛିଡ଼ି ପଡ଼େ। ଘରେ ଶୋଇଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ନିଆଁ ଲାଗି ଦୁଇ ଗାଈ ବାଛୁରୀ ସହ ପରିବାରର ଦୁଇ ବ୍ୟକ୍ତି ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ସାଲେପୁର ବ୍ଲକ ରଟିଲୋ ଗାଁର ଦେବେନ୍ଦ୍ର ସାହୁଙ୍କ ପରିବାର ଶୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ଦେବେନ୍ଦ୍ର ଓ ତାଙ୍କ ଝିଅ ପୋଡ଼ି ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। ଏବେ ଏହି ପରିବାର ସରକାରୀ ସାହାଯ୍ୟ ପାଇଁ ଡହଳ ବିକଳ ହେଉଛନ୍ତି।
ମୀନା ବଜାରରୁ ଉଠାଇ ନେଲା ପ୍ରେମିକ, ପତ୍ତା ପାଉନାହିଁ ପୋଲିସ, ନାବାଳିକା ଯୁବତୀ ନିଖୋଜ। ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ନାବାଳିକାମାନଙ୍କୁ ପ୍ରେମରେ ପକାଇ ବିବାହ କରିବାର ପ୍ରୟାସ ଜାରି ରହିଛି। ମୀନା ବଜାରରୁ ଉଠାଇ ନେଲା ପ୍ରେମିକ, ଏପର୍ଯ୍ୟନ୍ତ ମିଳୁନି ପତ୍ତା ତାଙ୍କର। ଏଭଳି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ଗାଁରେ। ଠାକୁରମୁଣ୍ଡା ଥାନାରେ ଏକ ଜନୈକ ବ୍ୟକ୍ତିଙ୍କର ନାବାଳିକା ଝିଅକୁ ବେତଝରି ଗାଁର ପିତା ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରଶାନ୍ତ ମଲ୍ଲିକ ନେଇଯାଇଛନ୍ତି ବୋଲି ଝିଅର ବାପା ମା ଅଭିଯୋଗ କରିଛନ୍ତି।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମହାବୀର ୟୁଥ୍ କ୍ଲବ ସାହାଯ୍ୟ ସେବା ଟ୍ରଷ୍ଟ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଟୋଟି ବ୍ଲକ ଅନ୍ତର୍ଗତ ବଡ଼ରାମ୍ପସ ଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ସରପଞ୍ଚ ରବୀନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ବ୍ଲଡ ବ୍ୟାଙ୍କରେ ରକ୍ତର ଆବଶ୍ୟକତାକୁ ଅନୁଭବ କରି ଟ୍ରଷ୍ଟର ଜଣେ କର୍ମକର୍ତ୍ତାଙ୍କର ଜନ୍ମଦିନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଟ୍ରଷ୍ଟର ସଦସ୍ୟ, ସମାଜସେବୀ ଓ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। ଆନନ୍ଦପୁର ବ୍ଲଡ ବ୍ୟାଙ୍କର ଡାକ୍ତର ପ୍ରୀତିଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତାମାନଙ୍କୁ ସରପଞ୍ଚ ଉତ୍ସାହ କରିଥିଲେ। ହାତୀ ଆକ୍ରମଣରେ ମହିଳା ମୃତ। ପୁଣି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳରେ ହାତୀ ଜଣେ ମହିଳାଙ୍କୁ ମାରିଛି। ମୃତ ମହିଳା ଜଣକ ହେଲେ ବନ୍ତଳା ଥାନା ତଳଗଡ଼ ଗାଁର ବିଜୁଳି ସାହୁ। ସୂଚନା ମୁତାବକ, ଆଜି ସକାଳୁ ବିଜୁଳି ଆମ୍ବ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।